ରାଜ୍ୟରେ ବିଜେପି ସରକାର ଆସିବା ପରଠୁ ନିତିଦିନିଆ ହୋଇଛି ଅଘଟଣ। କେତେବେଳେ ମହିଳା ନିର୍ଯାତନା ତ କେତେବେଳେ ଦଳାଚକଟା। ଜାତୀୟ ଗଣମାଧ୍ୟମରେ ବି ଓଡ଼ିଶା ବଦନାମ ହେଉଛି। ଏଥିରେ ଏବେ ଯୋଡ଼ି ହୋଇଯାଇଛି ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା। ନ୍ୟାୟ ପାଇଁ ଗୁହାରି କରି କରି ନିରାଶ ହେଲେ, ବଞ୍ଚିବାଠୁ ଜୀବନ ହାରିବା ସହଜ ଲାଗିଲା। ବିଜେପି ସରକାରରେ ଜଣେ ଛାତ୍ରୀ କେତେ ଅସହାୟ ସେ କଥା ବେଶ୍ ବୁଝାପଡ଼ୁଛି। ଛାତ୍ରୀଙ୍କ ଆତ୍ମାହୁତି ତଥାକଥିତ ଲୋକଙ୍କ ସରକାର ଗାଲରେ ଶକ୍ତ ଚାପୁଡ଼ା ସଦୃଶ। ଆଉ କେତେ ହେଲେ ସରକାର ବୁଝିବେ, ଆଉ କେତେ ଜୀବନ ଗଲେ ଚେତିବେ? ନ୍ୟାୟ ପାଇଁ ମିଳୁଛି ପ୍ରତାରଣା। ଛାତ୍ରୀ ଆତ୍ମାହୁତି ଘଟଣା ଗୋଟିଏ ନୁହେଁ, ସରକାରଙ୍କ ଉଦାସୀନତାର ଉଦାହରଣ ମାଳ ମାଳ। ରାଜ୍ୟରେ ବିଜେପି ସରକାର ଆସୁ ଆସୁ ବିଷାକ୍ତ ମଦ ପିଇ ଜୀବନ ଗଲା। ଭୋକ ବିକଳରେ କନ୍ଧମାଳ ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଯାଉ ଖାଇ 3 ଜଣଙ୍କ ମୃତ୍ୟୁ ହେଲା ତ ଜିଲ୍ଲା ପରେ ଜିଲ୍ଲା ଡେଇଁଲା ଡାଇରିଆ ମହାମାରୀ। ମହିଳା ସୁରକ୍ଷା କଥା ତ ନ କହିଲେ ଭଲ। ଗୋପାଳପୁର ଭଳି ପର୍ଯ୍ୟଟନ ସ୍ଥଳୀରେ ଗଣଦୁଷ୍କର୍ମ ତ ଭରତପୁର ଥାନାରେ ମହିଳାଙ୍କୁ ନିର୍ଯାତନା ଘଟଣା ଛାତି ଥରାଇଦେଲା। ଓଡ଼ିଆ ଅସ୍ମିତା ନାଁରେ ବଡ଼ ବଡ଼ ଭାଷଣ ମାରୁଥିଲେ। ତତ୍କାଳୀନ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଧିକାରୀଙ୍କୁ ମାଡ଼ ମାରିବା ବେଳେ କୁଆଡ଼େ ଗଲା ଅସ୍ମିତାର ସ୍ୱର? ଦୁଇ ଦୁଇ ଥର ରଥଯାତ୍ରାରେ ମହାବିଭ୍ରାଟ ହେଲା। ଗତଥର ବଡ଼ ଠାକୁର ରଥରୁ ପଡ଼ିଗଲେ, ନା ରିପୋର୍ଟ ସାର୍ବଜନୀନ ହେଲା ନା ଆକ୍ସନ ହେଲା। ଏଥର ଶରଧାବାଲି ତଳାଚକଟାରେ 3 ଜଣଙ୍କ ମୃତ୍ୟୁ ହେଲା। ଅଦାନୀ ପାଇଁ କାଳିଆର ରଥ ଅଟକିଲା। ଇଏ ହେଉଛି ଓଡ଼ିଆ ଅସ୍ମିତା ନାଁରେ ଭୋଟ ହାତେଇଥିବା ସରକାରର ଅସଲି ରୂପ। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ ନ୍ୟାୟରେ ରାଜ୍ୟରେ ଚାଲିଛି ଶାସନ। ଆଗକୁ କ'ଣ ହେବ କେବଳ ଭଗବାନ ଭରସା।